ନମସ୍କାର, ମୁଁ ବାପୁନ କହୁଛି। ଆଜି ଚାଲନ୍ତୁ ମୋ ବୋଉ ସାଙ୍ଗେ ପ୍ଲାଣ୍ଟ କରିବା। ଦେଖିପାରୁଥିବେ।
ଏ ବୋଉ ତ
କୁଆଡ଼େ ଯାଇଛି? କୁଆଡ଼େ ଯାଇଛି? ଦଉନୁ।
କଣ ବୋଉ ସହିତ କଥା ହେବୁ କି?
କାଇଁ ଆଉ କଲ୍ କରିନି ନା?
ହଁ, ଫୋନ ତାକୁ କୋଉଠୁ କରିବ, ତୁ କରିବୁ ଆଉ ମାନେ। ହ୍ୟାଲୋ।
ହଁ, କଣ କରୁଥିଲ?
ଏବେ ଆମ୍ବ ଦିଟା କୁଟିକି ଆଣି ଆଉ ଚା ଖାଇକି ଯିବି।
ତୋର ଆଉ କିଛି କାମ ନାହିଁ ନା, ଆମ୍ବ ଯାଇକି ଖୁଣ୍ଟୁଛୁ?
ଆଉ କଣ କରିବି, ମାନେ ଦିଟା ସରା କରିଦେଲେ ଆସିକି ଖାଇବୁ।
ମୁଁ କହୁଥିଲି ଖାଇମି।
ଆଁ?
ମୁଁ କହୁଥିଲି ନା ଖାଇମି ବୋଲି।
ଏଇ କୁକୁର କହୁଥିଲେ ଗଲେ ମୁଁ ଦେମି ଆମ୍ବ ସରା।
ନା, କିଛି ଦବା ଦବି ନାହିଁ।
ଆଉ ସେ ମନା କଲା, କହିଲା ମୁଁ ଯିବିନି। ଏଇ ମା।
ନା ରେ, ଏବେ ଆଇନି ବା ଡ୍ୟୁଟିରୁ।
ଆଇଲୁ ଏଇଖୁଣି?
ହୁଁ।
ହଁ, ସେ ବୁଧବାର ଦିନ ସାନ ହେଇକା ଯାଇଥିଲେ ଆଉ ଭାଇ ସାନ ବୋଉ।
ହଁ।
ସେଥିପାଇଁ ପଇସା ହଉଛି ଟୁକୁନା ଦେଇଥିଲା 4000, ତୁ ଦେଇଥିଲୁ 10,000, ଆଉ ଫେରେ ଡବଲା ବୋଉ କତିରୁ ଆଣି 10,000।
କଣ କଲ କିଲୋ?
ଟିକେ ମିଠା ଛଙ୍କା ହେଇକି ଗଲା, ଆହୁରି ତାର ମିଠା ସର୍ଟ ହେଲା ପାଇଁ ଫେରେ କାଲି ନାଇଁ ତୁ ମାଉସୀ ଫୋନ କରିକି କହିଲା, କେତେ ମିଠା ଆଣିଥିଲ, କଣ ସର୍ଟ ହେଲା, ଆଉ ତାର ଆହୁରି ତିନି ଚାରି ଘର ବନ୍ଧୁ ଅଛନ୍ତି ଦେଇନାହାନ୍ତି।
କେତେ କରିଥିଲେ କି?
ଆଁ?
କେତେ କରିଥିଲେ କି?
ଏଠି ବା ହେଇଥିଲା 8-9 ପେଟି ମିଠା ହେଇଥିଲା। ଫେରେ ନଥୁଆର ବଜାରରୁ କଣ ପେଟିଏ ଖଣ୍ଡେ ଆଣିଥିଲେ।
କାଇଁ ଏତେ ସର୍ଟ ପଇଲା ନା?
ହଁ।
କଣ?
ସେ ତା ଦେହରେ ଫଳ, ଲୁଗା, ଶାଢୀ, ସାୟା, ବ୍ଲାଉଜ ଆଉ ଷ୍ଟେସନାରୀ।
ତାଙ୍କ ବଡ଼ ପରିବାର, ଆଉ କଣ କରିବୁ?
ହଁ, ଫେରେ ରଜ ଜିନିଷ କଣ ଯାଇଛି କି? ରଜକୁ ଫେରେ ଯିବ। କହିଲେ ସାଦ ସାଙ୍ଗରେ ଆସେନି ରଜ।
ଏ ବୋଉ, ମୋ ଜନ୍ମଦିନ କେବେ ଲୋ?
ଜନ୍ମଦିନ ବା ଏଇ ରଜ ଆଉଛି।
14 ତାରିଖ।
ହଁ, ରଜ ଥିବ ବା 8-12 ଦିନ ଥିବ।
ସେ ବା 14 ତାରିଖ।
ହଁ।
କଣ କରୁଛୁ ଖାଇବାକୁ?
ଆଁ?
ଖାଇବାକୁ କଣ କରୁଛୁ?
ଏ ମଟର ଆଳୁ ବସେଇଛି, ଗାଧୁଆଳୁ କରିମି। ବାପା ଯିବ ଗେଲି ଘରକୁ ଆଜି।
କଣ ପାଇଁ?
ଏଇ ସାବିତ୍ରୀ କରିବାକୁ।
ହଁ।
ଏ ରଜକୁ ଯିବ ନାଇଁ କି?
ହଁ, ତୁମେ ଖାଲି ଯାଉଥାଅ।
ହଁ, ମୁଁ ଯାଇଥିଲି, ବୁଲା ଦିହ ଭଲ ନଥିଲା ଭାଇ।
କଣ ହେଇଥିଲା କିଲୋ?
ଗୋଡ କଣ ହେଇଛି, ଚେନ୍ନାଇ ଯାଇଥିଲା, କୋଉଠି ମେସିନରେ ପଶି ଯାଇଥିଲା, ଯାଇଥିଲି ଦେଖିବା ନାଗି।
ଭଲ ନା କଣ?
ହଁ, ଟିକେ ଭଲ।
ହଁ।
ଆଜ୍ଞା, ଗନି ଜଲେଶ୍ୱର ଆଇନି ଛୁଟିରେ।
ରାତି?
ନା, ଦିନରେ।
ସକାଳ 6ଟା ଯାଇଥିଲୁ ନା କଣ?
ହଁ।
ହଁ।
ଆଉ ବୁଲା କହିଲା ରୁହ, 4ଟା ବେଳକୁ ଯିବ। ମାନେ ନା, ମୁଁ ରହିପାରିବିନି।
ଭଲ ଅଛି।
ଆଉ ଦେଇ ବାହାରିଛି ଆସିବା ନାଇଁ।
କିଏ?
ଗେଲୁ।
କଣ ଆସିବ କହୁଛୁ?
ଆଉ ମୁଁ ମନା କଲି, ଏଇଖୁଣି ଆଇନା, ରଜ ବେଳକୁ ଯିବୁ ପଛେ।
ସେ ରଜ ଟାଇମରେ ଫାଙ୍କା ଥିବ, ପଳେଇ ଆସିବୁ, ବୁଲିକି ଯିବୁ ଠିକ୍।
ହଁ। ଆଇଲୁ ଏଇଖୁଣି କମ୍ପାନୀରୁ?
ହଁ ବା, ଆଇନି।
ଦାନ୍ତ ପତ୍ର ଅଛି, କଣ କଣ ଖାଇବେ?
କଣ ଖାଇବା, ଭେଣ୍ଡି ଭାଜିମି ଭାବୁଛି।
ହଁ। ଆଉ।
ଆଉ କଣ କହୁଛୁ କହ?
ଆଉ କଣ କହିବୁ? ସେ ଭାଇ ଯାଇଛନ୍ତି ଟେଣ୍ଟ ମାରିବାକୁ।
କାର କଣ କି?
ଏ ଗୁଣ, ଇଏ ଗୁଣ ସଡୁ ଘର କଣ ତା ଗୁଣ ସଡୁର ତା ମା ମରିଛି, ସେ ଟେଣ୍ଟ ମାରୁଛନ୍ତି ଆଜି ମରିଲେ।
ଓ।
ମଲ୍ଲି ଫୋନ କରିଥିଲା କି?
ନା, ଆଉ କରିନାହିଁ, ମୁଁ କରିନାହିଁ। ହଉ ଯା, କଣ କରିବି, ମୁଁ ରଖୁଛି।
ହଁ, ମୁଁ ଯାଉଛି ଗୁହାଳ କାଢିମି, ଆଉ ଗାଧେଇକି ଆସିମି ଆଉ।
ହଉ ହଉ।
ଆସିକି କଣ କରିମି, ବାପା ଖାଇକି ଯିବେ।
ହଉ।
ଆଉ ଯା, ଦାନ୍ତ ପତ୍ର ଘଷିକି ଖାଇଦେଇକି କଣ ଖାଇବି।
ହଁ।
ପଖାଳ ନା ଗରମ ଖାଇବୁ?
ପଖାଳ ଗରମ କିଏ କରିଛି?
କଣ ଭଜା ଭଜି ଭଜାଇବି?
ଏଇ ଭେଣ୍ଡି ଭାଜିମି। ଆଉ ଶନିବାର ନା କଣ, ଅଣ୍ଡା ଆଣିକି ଫଟେଇମି।
ହଁ, ଆଜି ଶନିବାର ବା।
ଅଣ୍ଡା ଆଣିକି ଫଟେଇମି।
ହଁ, ଅଣ୍ଡା ଘିନି ଆସିକି କରିଦେଇକି ଖାଇଦେବୁ।
ହଉ।
ବେଶୀ ଗାଧୁଆ ଗାଧୁ କରିବୁନି, ପାଣି ଧରିବ।
ନା।
କାଲି ଆଡକୁ କରିବୁ ଟିକେ, ବାପା ଥିଲା ବେଳେ। ବାପା ଖୋଜୁଛି ତତେ କଥା ହେବାକୁ।
ବାପା?
ହଁ, ନାଇଁ ତ ରାତିକି ସେ ରହିବନି ବା, ଆଜି ରହିବନି, ଆସିଲା ବେଳକୁ 10ଟା ହେଇଯିବ କି 9ଟା ହବ।
ହଁ, କାଲି ଛୁଟି ଅଛି।